ନମସ୍କାର ଦର୍ଶକ ବନ୍ଧୁ, ଦେଶୀ ପାହାଡ଼ିଆ ଚେରମୂଳି ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଜାଣିବା ଏଇ ଅଙ୍କରାନ୍ତି ଗଛ ଆପଣମାନେ ଦେଖିପାରୁଥିବେ। ଆପଣମାନଙ୍କୁ କହିବି ଅଙ୍କରାନ୍ତି ଗଛ ସାହାଯ୍ୟରେ ଆପଣମାନେ କିପରି ଦାନ୍ତରୁ ପୋକ ବାହାର କରିବେ, ସେଇ ବିଷୟରେ ଆପଣମାନଙ୍କୁ ଆଜି କହିବି। ତ ଆପଣଙ୍କର ଯେ ପୋକ ଖାଉଛି ଦାନ୍ତ ବା ବହୁତ କଷ୍ଟ ହେଉଛି, ଆପଣମାନେ କିପରି ସେଇ ପୋକକୁ ମାରିପାରିବେ, ମାଗଣାରେ କିପରି ମାରିପାରିବେ, ଯଦି ଆପଣମାନେ ଜାଣିନାହାନ୍ତି ମୋ ଭିଡ଼ିଓରେ ଲାଗି ରହନ୍ତୁ। ଦେଖନ୍ତୁ, ୟାର ଫଳ ଦେଖାଯାଉଛି, ଶାଗୁଆ ଫଳ ବା ପାଚିଲା ଫଳ ବି ଥାଏ, ଆପଣମାନେ ଦେଖିଥିବେ। ସେଇ ପାଚିଲା ଫଳରୁ ଗୋଟିଏ ବା ଦୁଇଟି ହେଲେ ବି ଆପଣମାନଙ୍କୁ ହେଇଯିବ, ବେଶୀ ଦରକାର ପଡ଼ିବ ନାହିଁ। ତ ଆପଣମାନେ ଯଦି ଜାଣିନାହାନ୍ତି, ମୋ ଭିଡ଼ିଓରେ ଲାଗି ରହନ୍ତୁ, ମୁଁ ଆପଣମାନଙ୍କୁ କହିବି। ଯେମିତି କହିବି ଆପଣମାନେ ସେମିତି କରି ଆପଣଙ୍କର ଦାନ୍ତରୁ ପୋକ ବରକେଇ ପାରିବେ। ଯଦି ଆପଣମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି ତ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଏଇଭଳିଆ ଚେରମୂଳିର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଆପଣମାନେ ଦେଖିପାରୁଥିବେ ଅଙ୍କରାନ୍ତି ଗଛ। ଅଙ୍କରାନ୍ତି ଗଛରୁ ଆପଣମାନେ ଏଇ ଗଛରୁ ଦୁଇଟି ପାଚିଲା ଫଳ ଆଣି ପକାନ୍ତୁ, କଞ୍ଚା ହେଲେ ବି ଚଳିବ, କିନ୍ତୁ ଯେମିତି ହେଲେ ଆଣି ପକାନ୍ତୁ। ଗଛ ଖୋଜି ଆପଣମାନେ ଆଣି ପକାଇବେ। ତାପରେ ଆପଣଙ୍କୁ ଗୋଟିଏ ଠୁଲି ଦରକାର ପଡ଼ିବ। ଶାଳପତ୍ରରେ ଗୋଟେ ଗୋଲାକାରର ଫୁଲ ଭଳିଆ ଯେଉଁଟା ଠୁଲି କୁହାଯାଏ, ଫୁଲ ଫୁଙ୍ଗ ଥିବ ତଳକରେ, ଗୁଲେଇ କରି ତାକୁ ସିଲେଇ କରି ନିଅନ୍ତୁ। ଆଉ ଖଣ୍ଡିଏ କାଠି ଦରକାର ହେବ, ଆଉ ମାଚିସ୍ ଗୋଟିଏ ଦରକାର ହେବ। ଆପଣମାନେ ଆଣି ପକାନ୍ତୁ। ଆଣି ସାରିଲା ପରେ କ'ଣ କରିବେ ମୁଁ ଆପଣମାନଙ୍କୁ ବୁଝାଇ ଦେଉଛି। ଏହା ପାଇଁ ମୁଁ ଦୁଇଟା ଆଣି ସାରିଛି। ଦାନ୍ତରୁ ପୋକ ବହରିବା ପାଇଁ ଦୁଇଟା ଫଳ ଦରକାର ହେବ, ଏହାକୁ ଆଣି ସାରିଛି। ଆଉ ଏଇଭଳିଆ ଗୋଟେ ଠୁଲି ଦରକାର ହେବ। ଶାଳ ପତ୍ରରେ ଆପଣମାନେ ଏପରି ଠୁଲି ବନେଇ, ଯେପରି ଫୁଙ୍ଗ ଥିବ ସେଇଭଳିଆ ଠୁଲି ଆପଣମାନେ ବନେଇ ନେବେ। ଏବଂ ଏଇ ପାଚିଲା ଫଳକୁ ଦୁଇ ଫାଳ କରିଦେବେ, ଏଭଳିଆ ଗୋଟେ କାଠିରେ ଗେଞ୍ଜି ଦେବେ ଏବଂ ନିଆଁ ଲଗାଇ ଏହା ସାହାଯ୍ୟରେ କୁହୁଳାକୁ ଦାନ୍ତ ଭିତରକୁ ଯିବାକୁ ଦେବେ। ଦାନ୍ତ ଭିତରେ ଏଇ ଠୁଲିକୁ ଏପରି ରଖି ଏଥି ସାଥିରେ ନିଆଁ ଲଗାଇବେ। ୟା ସାଥିରେ ନିଆଁ ଲଗାଇ କୁହୁଳାକୁ ଦାନ୍ତ ଭିତରକୁ ଯିବାକୁ ଦେବେ। ଦେଖିବେ ଦାନ୍ତରୁ ପୋକ ଯେମିତି ହେଲେ ବି ବାହାରି ପଡ଼ିବ। ସଙ୍ଗେ ସଙ୍ଗେ ଥରରେ ଆପଣମାନଙ୍କର ଦାନ୍ତରୁ ପୋକ ବାହାରି ପଡ଼ିବ। ୟାକୁ ଆମେ କେତେ ଥର କରିସାରିଲୁଣି। ଯଦି ଆପଣମାନଙ୍କ ଦାନ୍ତ ପୋକ ଖାଉଛି, ଆପଣମାନେ କରିପାରନ୍ତି। ତ ମୁଁ ଯେମିତି କହିଲି ସେମିତି ଆପଣମାନେ କରିବେ। ଅଙ୍କରାନ୍ତି ଗଛରୁ ଏଇଭଳି ଫଳ ଦୁଇଟା ଆଣି ପକାଇବେ। ପାଚିଲା ଫଳକୁ ଫାଳ କରିନେବେ, ଏଭଳି କାଠିରେ ଗୋଟେ ଭରିବେ, ଏଟାକୁ ଜଣେ ଧରିବେ ଠୋଲିକୁ, ଆଉ ଏଥିରେ ନିଆଁ ଲଗାଇ ଏଇଠି ଦେବେ ଆଉ କୁହୁଳାଟା ଦାନ୍ତ ଭିତରକୁ ଯିବାକୁ ଦେବେ। ଦେଖିବେ ପୋକ ସାଙ୍ଗେ ସାଙ୍ଗେ ବାହାରି ଆସିବ, ଏଇ ପତ୍ରରେ ଲାଗିବ ଏବଂ ଆପଣଙ୍କୁ ବହୁତ ଆରାମ ଲାଗିବ। ଆପଣମାନେ ଡରିବାର କିଛି ନାହିଁ। ଠୁଲିର କଣାକୁ, ସରୁ କଣାକୁ ଦାନ୍ତ ପୋକ ଦାନ୍ତ ମଝିରେ ଟିକେ ସଟେଇକି ରଖିବେ ଏବଂ ପଛରେ ୟା ସାଇଡ଼୍ରେ ସେଇ ଫଳକୁ ନିଆଁ ଲଗାଇ ଦେଖିବେ। କୁହୁଳା ଭିତରକୁ ଗଲା ମାତ୍ରେ ପୋକ ଆସି ଲାଗିଯିବ ସେଇ ପତ୍ରରେ। ଆପଣମାନେ ନିଜେ ଦେଖିବେ। ଆପଣମାନେ ଡରିବାର କିଛି ନାହିଁ। ଏଠି କିଛି ସାଇଡ଼୍ ଇଫେକ୍ଟ ନାହିଁ ବା କିଛି ବିଷାକ୍ତ ଜିନିଷ କିଛି ନାହିଁ। ଆପଣମାନେ ଘରେ ବସି କରିପାରନ୍ତି। ଯଦି ଆପଣଙ୍କର ଦାନ୍ତରୁ ପୋକ ବାହାରି ଯାଉଛି ତ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଏବଂ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି। ନମସ୍କାର, ବିଦାୟ ଦିଅନ୍ତୁ। ଜୟ ଶ୍ରୀକୃଷ୍ଣ।